ଆମ୍ବ ଗଲାଣି କି?
ସିଏ ବା ଜୋରସେ ଚିଲେଇ ଚିଲେଇ ଗଲା।
ତମ ପାଇଁ ମୁଁ ଆଣିଛି ଆଜି ଗୋଟେ ନୂଆ ଜିନିଷଟେ, ମ୍ୟାଙ୍ଗୋ, ଆମ୍ବ ଆଣିଛି, ଆମ୍ବ।
ମତେ ଫୋନରେ କହିଲେ, ମୁଁ ତମ ପାଇଁ ଗୋଟେ, ସୋନୁ, ତମ ପାଇଁ ଗୋଟେ ନୂଆ ଜିନିଷ ନେଇକି ଯାଉଛି। ମୁଁ ପୁରା ସୁପର ଏକ୍ସାଇଟେଡରେ ଏଠି ବସିଛି ଜଗିକି, କ'ଣ ଆଣିବାକୁ ମମି।
ଆମ୍ବ ତ ଆମ୍ବ। ଏ ଆମ୍ବ ସବୁ ଆଜି, ସାଙ୍ଗେ ସାଙ୍ଗେ ଟିକେ ରହ। ଏ ଆମ୍ବ ସବୁ ଆଜି ମୁଁ ତୋଳିକି ଆଣିଛି ଗଛରୁ। ସେ ଗୋଟେ ପିଲାଟା ତୋଳୁଥିଲେ ନା ଖୋଲିଲେ, ମୁଁ କହିଲି ମତେ କେତେଟା ଦିଅ। ମୁଁ କହିଲି ସେ ଆମ୍ବ ଦେଲେ।
କଞ୍ଚା ଆମ୍ବ ଗୁଡ଼ା କାଲି ଖଟା କରିବି।
ଆଉ ଗୋଟେ ଗଛରୁ ତୋଳିକି ଆଣିଛୁ।
ଆଉ ସାଙ୍ଗମାନେ,
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ହଁ।
କଣ କହିଲେ ଏଇଟା?
ଫୋନ୍ ଆସିଛି ତ। ଲଙ୍କା ଆମ୍ବ ସାଙ୍ଗମାନେ, ଓ ମୋ ଫେଭରେଟ୍ ମାନେ।
ଲଙ୍କା ଆମ୍ବଟା ଦେଖୁଛୁ ନା? ଏଇଟା ପୁରା ଗଛର ଝୁଲିକି ଥିଲା ତାଙ୍କର। ସେ ବାଡି ଭିତରେ ପଶିଲି ମୁଁ, ଗୋଟେ ସବୁ ଜାଗା ଧାଇଁ ଧରିକି ଆସିଛି ଏଇଟା। ପିଣ୍ଟୁର ମୋର ଆସୁଥିଲୁ, ସାଙ୍ଗେ ଟିକେ ରହ, ପିଣ୍ଟୁର ମୋର ଆସୁଥିଲୁ। ସେ ଜଣଙ୍କର ରୋଡ ସାଇଡରେ ଗୋଟେ ଜଣଙ୍କର ଅଛି, କଣ ଗୋଟେ ଲାଗୁଛି, ତାଙ୍କର ଥିଲା ଏମିତି ଗଛ ଝୁଲିକି ଥିଲା ପୁରା, ହାତ ପାଇ ଯାଉଥିଲା। ମତେ ଦେଖିକି ଲୋଭ ଲାଗିଲା ତ ମୁଁ ଭିତରେ ପଶିଲି, ସାଙ୍ଗେ ଘାଇଯିବ।
ଘା ହେଇଯିବ ଏଇଟା ନା, ଘା ହେଇଯିବ।
ଭିତରେ ପଶିଲି, ଗୋଟେ ଗଲା ବେଳୁ ଆହୁରି ପଡିଛି ଏମିତି ଆଉ ପାଞ୍ଚ ଚାରି ପାଞ୍ଚଟା ପଡୁଥିଲା।
ଖାଇବି ସାଙ୍ଗମାନେ। ମତେ ଏଇଟା ୱାଶ କରିଦିଅ, ମୁଁ ଖାଇବି, ନ ରହିପାରିବିନି। ଦିଅ, ୱାଶ କରିଦିଅ, ନ ଖାଇଲେ ରହିପାରିବିନି। ହଉ, ନିଅ।
ଥାଉ ବାବୁ, ରାତି ଖାଇବା ଥାଉ।
ହଁ, ନାଇଁ।
ରାତିକି
ଏବେ ଗୋଟେ ଖାଇବି, ମୁଁ ରହିପାରିବିନି ନହେଲେ।
ଖାଇସାରିଲେଣି ପରା।
କେତେଟା ଅଛି ଟୋଟାଲ?
4ଟା 5ଟା ଥାଉ।
4ଟା 5ଟା।
ପରେ ଖାଇବା, ରାତି।
ଦେ।
ଏ ଭାଲିଆ କହୁଛନ୍ତି ଏଟାକୁ।
ବାଲିଆ।
ଏଇଟା କଣ କାଜୁ ଏଇଟାକୁ?
ନାଇଁ, ଭାଲିଆ।
ଭାଲିଆ କହୁଛନ୍ତି ଏଟାକୁ।
ଦିଅ, ମୋ ଧୋଇଲ।
ସାନୁ ସାନୁ ଏ ବାଜି ଯେ ଭାଲିଆ କହୁଛ କଣ?
ମୁଁ ୱେଟ୍ କରିପାରୁନି।
ମା ଖାଇନା।
ମୁଁ କହ ନାଇଁ, ତମେ କହ, ତମେ।
ଧୋଇଲି ତ ଭଲରେ।
ହଁ, ଧୋଇଲେ ନହେଲେ ନା, ନ ଧୋଇଲେ ଏଇଟା ପୁରା କ'ଣ ଘା ହେଇଯିବ। ଦିଅ ଏ।
କି ଟେଷ୍ଟି ଅଛି ଏ! ଖାଇନିଅ।
ଆରେ ମୋର କେତେ କାମ ଅଛି, କପଡ଼ା ପତ୍ର ସାଇଜ କ'ଣ ଏମିତି ହଉଛ? କପଡ଼ା ପତ୍ର ସାଇଜ କରି।
ପୁରା ଜୁସି ଜିନିଷଟା କାଲି ଯିବି ଆଉ ଥରେ।
ସେ ଖାଲି କେଜାଣି, ମତେ ବି ମିଳୁନି।
ମାର୍କେଟରେ ମିଳୁନି ତ କାହିଁ ଏବେ?
ମୁଁ ବି ଜାଣିପାରୁନି ଏଇଟା କାଇଁ, ଏଇଟା କଣ ପାଇଁ।
ମାର୍କେଟରେ ମିଳୁନି ଏଇଟା, ଖାଲି ଗଛରୁ ତୁଳି ଆଣିବି ହବ ନା କଣ?
କେଜାଣି ମିଳିବ ମ।
କାଇଁ ମାର୍କେଟରେ ଆସୁନି କାଇଁ ପର୍ଯ୍ୟନ୍ତ?
ଗାଁରେ।
ଯେ ଗାଁ ଯାରେ ମିଳିବ ପୁରା। ତମେ ଖାଲି ମାଛ ଚିକେନ, ମାଛ ଚିକେନ। ବୁଆ ଘରକୁ ଗଲେ ମାଛ ଚିକେନ ଖାଲି ଖାଇବ ହେଲା। ବୁଆ ପାଖକୁ ପଳା, ଖାଲି ବୁଆ ପାଖକୁ ପଳା।
ମାମା ଆହୁରି ଆସୁନି।
କିଏ?
ମାମା।
କଣ କରୁଛୁ?
ଖାଲି ଦିନ ସାଗରେ ଖାଉଛି ସବୁ।
ଦିନ ସାରା ଖାଲି ଖାଉଛି?
ହଁ, ଖାଲି କିଛି ବି ପାଠ ପଢୁନି, ଖାଲି ଖାଉଛି।
କ'ଣ ଖାଇଲି ରେ ମୁଁ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ। ସବୁ ଛୁଆମାନଙ୍କର ତ ଏକ୍ଜାମ୍ ସରିଯାଇଛି, ବାକି ବିପି ବଢ଼େଇକି ଥିବେ ଛୁଆମାନେ। ଆଉ ଆକ୍ଚୁଆଲି ବାବାଙ୍କର ଟିକେ ବିପି ମୁଁ ଚେକ୍ କରୁଛି। ମାନେ କହୁଛନ୍ତି ମୋତେ ନିଦ ନିଦ ଲାଗୁଛି ଖାଲି, ରାତି 3ଟାରୁ ଉଠି ପଡ଼ୁଛନ୍ତି। ତାଙ୍କର କ'ଣ ଅଫିସ୍ କାମ ଥାଉଛି, 2ଟାରେ ଶୋଉଛନ୍ତି। ଏମିତି ହେଇକି କହୁଛନ୍ତି ନିଦ ନିଦ ଲାଗୁଛି ମୋତେ। 5ଟାରୁ ଉଠିଲେ, ଝିଅ ମୋ ବିପିଟା ଟିକେ ଚେକ୍ କର। ସାୟନକୁ ସେଇଠି ଦେଖନ୍ତୁ, ସେ ସ୍କୁଲ ଯିବ କହିକି ତାକୁ ମୁଁ ଉଠେଇଛି, ସେ ଟିକେ ଆସିକି ସୋଫାରେ ଶୋଉଛି, ଉଠୁଛି, ବସୁଛି, ଇଏ କରୁଛି। ତ ମୁଁ ଏଠି ବାପାଙ୍କର ବିପି ଚେକ୍ କରୁଛି। ମୁଁ କହିଲି, ବାବା, ଗୋଟେ 2 ଘଣ୍ଟା ପୁରା ଫୁଲ୍ ରେଷ୍ଟ ନେଇକି ଶୋଇପଡ଼ନ୍ତୁ, ଆପଣଙ୍କୁ ଭଲ ଲାଗିବ। ନା, ନାଇଁ, ମୋତେ ନିଦ ହେଉନି, ଏମିତି କହିକି ଦୁନିଆ ନାଖରା କରୁଛନ୍ତି ଶୋଇବାରେ ନା। ବାବା ଆଉ ସାୟନ ବହୁତ ହି କଞ୍ଜୁସ, ତାଙ୍କୁ କେଜାଣି କେମିତି ନିଦ ଆସେନି। ମୋତେ ତ ବହୁତ ହି ଆଶ୍ଚର୍ଯ୍ୟ ଲାଗେ। ମୁଁ କହିଲି, ବାବା, ମୋତେ କହିଲେ ମୁଁ ତ ଆରାମରେ ଶୋଇଯାଆନ୍ତି। ତାଙ୍କୁ ଜମା ବି ଶୋଇବା ପାଇଁ, ସେ ଯାହା ବି ହଉ 3:30ରୁ 4 ଭିତରେ ଉଠିବେ। ସାୟନ ତ ଖରାବେଳେ ତାକୁ ନ ଶୋଇଲେ ହିଁ ଭଲ। ଅଧଘଣ୍ଟାରୁ ଅଧିକ ସେ କେବେ ଶୋଏ ବି ନାହିଁ ଖରାବେଳେ, ବେଶୀରେ ବେଶୀ ଗୋଟେ ଘଣ୍ଟା। ଜୟ ଜଗନ୍ନାଥ ସାଙ୍ଗମାନେ।
ତ ଆମ ଦିନଟା ଆରମ୍ଭ କରିବା, ଚାଲନ୍ତୁ।
ସକାଳୁ ଆମର ସବୁ ବ୍ରେକଫାଷ୍ଟ ସରିଲାଣି। ସରିଲା, ଖାଇସାରିଲା? ଆଉ ରୁଟି ଖାଇକି ଯିବେ, ରଖିଦେ, ଏଠି ପକେଇଦେ। ତ ସମସ୍ତଙ୍କର ବ୍ରେକଫାଷ୍ଟ ସରିଲାଣି, ବନ୍ଧାକୋବି ଭଜା, ରୁଟି। ଦେଖନ୍ତୁ, ସମସ୍ତେ ଖାଇସାରିଲେଣି, ଖାଲି ଆମେ ଦୁଇ ଜଣ ଅଛୁ। ବାକି ମମିଙ୍କୁ ଖୋଇବି, ଖୋଇନି। ମମିଙ୍କ ପାଇଁ ରୁଟି ବତୁରେଇଛି। ମୋର ନା ଏବେ ଖରାଦିନ ଆସିଲା ନା, ଆଉ ଟିକିଲି ଦେଖିବାକୁ ପାଇବେନି, କାହିଁକିନା ଦିନକୁ ମାନେ ଅତି କମ୍ରେ ଚାରିଟା ଟିକିଲି ବୋଧେ ମୁଁ ଲଗେଇବି।
କାହିଁକିନା ମୋ ତ ଝାଳ କିଛି ଭଜାଟା ଦେଇଦିଏ। ଝାଳ ଯେ ଝାଳ ହେବ ଆଉ ତାର ସୀମା ନାହିଁ ଝାଳର। ସେଥିପାଇଁ ସେ ଝାଳରେ ଟିକିଲି ଟିକିଲି ଆହୁରି ଲିକ୍ୱିଡ଼ ସିନ୍ଦୁରଟା ଟିକେ ରହିଲେ ରହିବ, ନହେଲେ ମୋର ଝାଳ ଦେଖିଲେ ମାନେ ଛାନିଆ ହେଇଯିବେ। ମମି ଖୋଇଦିଏ। ଆଈ, ବାବା ଆଉ ନିଶା, ତାଙ୍କ ନାଁ ନିଶା। ନିଶା, ସମସ୍ତେ ନିଶା କରିଦେଉଛନ୍ତି। ଖାଇସାରିଲେ ବ୍ରେକଫାଷ୍ଟ। ସିଏ ଆସିବେ, ଆସିଲେ ଆମେ ଖାଇବୁ ଆଉ ମମି ଖୋଇଦେବି। ଆଉ ଭଜା ଭଲ ହେଇଛି।
ପିଣ୍ଟୁ ଆସିବା ପାଇଁ ଦବ।
ହଁ।
ସାୟନ ଆଇଲେ କହିଦେବୁ ମା ପାଖକୁ।
ଆଈ ମାଇଁ ଯାଇଛନ୍ତି, ତା ମା ପାଖକୁ ଯାଉଛ ଯେ କହି ମାକୁ ଡାକିଦିଅ। ମା ଏବେ ପଳେଇ ଆସନ୍ତି ତମ ପାଖକୁ ଯେ ରାମନବମୀ। ଆମେ ଯିବା କି ରାମନବମୀ ଯିବା? ହଁ, ଗଲେ ଯିବୁ ଦେଖିବା।
ଗଲେ ଯାଆନ୍ତା ବୋଲି କହିଲେ, ଆମ ବାଟେ ଗଲେ ସେଠି ଯାଆନ୍ତି ଆଉ ତମ
ହଁ, ଆମର କିଛି ଠିକଣା ନାହିଁ, କହିପାରିବୁନି ଆମର ଠିକଣା କଥା।
ତମର ଠିକଣା ନାହିଁ।
ବଡ଼ ହାତ ତ ନନ୍ଦୀ ନା ପଳେଇ ଆସି, ବଡ଼ ହାତ ପଳେଇ ଆସି ନଥିବେ।
ନାଇଁ ମା, ପଳେଇ ଆସିବେ। ବୈଶାଖ କରୁଛନ୍ତି ପରା, ବୈଶାଖ ବ୍ରତ।
ନାଇଁ ହେଲେ ଯେ ବୈଶାଖ ଯେ ସେ ତା ଦିଦି ଘରୁ ପଳେଇ ଆସି ନଥିବେ।
ଦିଦି ଘରକୁ ପଳେଇ ଆଇଲେ।
ପଳେଇ କେବେ ପଳେଇ ଆସି?
ତାଙ୍କ ଘରକୁ ଏଇ 2 ଦିନ ଆଡୁ।
2 ଦିନ ଆଡୁ।
ନବମୀ ଆଇନଥିଲେ।
ହଁ, ନବମୀ କଥା ପଚାର।
ଏବେ ଆଗେ ଯାଇଛନ୍ତି କାଲି ସାନ।
କୋଉଠି କହିଲେ ମୁଁ ରହିକା କୁଆଡ଼େ ଯିବି? ଓ ଟାଟା। ହଁ, ଆୟୁଷ୍ମତୀ ବାବା, ବାଏ ବାଏ। ହାଏ, ଆସିଲ କି? ଆଇ ହେଲା ପଳେଇବେ। ସାଇନ୍ ଆସିଲେ ଝୁରି ହବ ଆଉ। ସ୍ୱପ୍ନ, ମୁଁ ତ ସତରେ ମମିକୁ ଡେଲି ସ୍ୱପ୍ନ ଦେଖୁଛି। ଡେଲି ମୁଁ ସ୍ୱପ୍ନ ଦେଖିଥାଉଛି, ମମି ଚାଲିଲେ, ମମି ବସିଲେ, ମମି ହସିଲେ ଏମିତି। ଆଈ ମାଇଁ ବି ସ୍ୱପ୍ନ ଦେଖିଛନ୍ତି, ସେ ଧାଇଁ ଆସିଛନ୍ତି ମମି ଦେଖିବା ପାଇଁ। ସ୍ୱପ୍ନ ଦେଖିଛନ୍ତି ଯେ କି ମମି ଚାଲୁଛନ୍ତି ଗୋଟେ। କିଏ ପଳେଇଲେ ମମି କାନ୍ଦୁଛନ୍ତି।
କହିକିରି ରହିଥିଲା ଲୋ ଝିଅ।
ହଁ, ଭଲ ହେଇଯିବ ଏବେ ଆଉ 4 ଦିନ। ଶୁଣା।
କାନ୍ଦନା ଲୋ ମା, କାନ୍ଦନା।
ଆଉ ଭଲ ହେଇଯିବ ନା ଆମେ ଆଉ 4 ଦିନ ପରେ?
ଭଲ ହେଇଯିବ, ଭଲ ହେଇଯିବ। ଚାଲୁ ଯିବା, ଯିବା, ବୁଲି ଯିବା। କେମିତି ଯାଇଥିଲେ ଦ୍ୱାରିକା?
ଆଉ ଥରେ ବଦ୍ରିନାଥ ଯିବ, କେଦାରନାଥ, କେତେ ବାକି ଅଛି।
କାନ୍ଦନା, କାନ୍ଦନା। ଜାଣି ଦଉଛି କି ଯିବାର ହେଲା।
ହଁ, କି ଯିବ କାନ୍ଦୁନି।
ବାବା କେମିତି ଜାଣୁଛି ସବୁବେଳେ ଯେବେ ଆଇଲେ ହେଲେ ହେଲେ କିଏ ଯିବାକୁ ତା ନାଇଁ ଲୋ ମା, ଏମିତି କରି ରଖିଥା। କିଏ ଗଲେ ହେଲେ ରାଜିନି, ଆଇଲେ ଗୋଡ଼ ହାତ ତଳେ ପଡ଼ିବନି। ଏତିକି ବେସର ବାଟିବ, ବାଟିକିରି ସେମାନେ ମାଣ୍ଡ ମାଣ୍ଡ କରି ସେଟା ତରକାରୀ କରିବ। ଯୋଉ ବାବାକୁ ସେଟା ଭଲ ନାହିଁ। ସେ ଆମେ କିଏ ଆଇଲେ ସେଟା କରିବ, କରିଲେ ସିଏ ଖାଇବ ବୋଲି।
ତାଙ୍କୁ ବେସର ବଟା ତାଙ୍କର ଅଲ୍ ଟାଇମ୍ ଫେଭରେଟ୍। କହୁଛି ବା ବାବା ଭୁବନେଶ୍ୱର ପଳାଏ ନା, ଆମେ ବେସର ଭାତ, ଆଉ କିଛି ଦରକାର ନାହିଁ। ବାବା ପଚାରି, ବାବା କହିବେ ଭେଣ୍ଡି ଭଜା ଖାଇଲୁ, କଦଳୀ ଭଜା, ଦୁନିଆ କହିଦଉ ମିଛ ସତ, କିନ୍ତୁ ବେସରଟେ ହେଇଥିବ ବାସ୍।
ଛୋଟ ଟିକେ ନାହିଁ କିଛି?
ଅଛି।
ଇଏ କରେ।
ହଁ।
ଆଉ କ'ଣ କରିବା?
କ'ଣ କରିବା ଆଉ, ଯାହା ହବ ଯେତିକି ଦିନ, ଯେବେ ଭଲ ହେବାକୁ ଥିବ ହେବେ, ଆଉ କ'ଣ କରିବା। ହଁ।
ରକ୍ଷା ହୋଇ ମାରେ।
ମାରେ କରି ରଖେଇକି ଯେଉଁଦିନ।
ହଁ, ଲଗେଇ ସାରିଲିଣି।
କ'ଣଟା?
ଏ ମୋ ନାଇଟି ଥିଲା ଯେ ଗୋଟେ ଥର ଛାଡ଼ି ଦେଇକି ଯାଇଥିଲି।
ଗୋଟେ ନାଇଟ୍।
ତାଙ୍କେ କଲିକତା ଗଲେ, ତାଙ୍କେ ଗଲାଠୁ
ହଁ, ମା ଗଲା ବେଳକୁ ନେଇକି ଗଲେ। ଏବେ ସେ ନାଇଟ୍ଟା ଅଛି ନା କୁଆଡ଼େ ଚିରିଗଲାଣି?
ଅଛି।
ଅଛି।
ଅଛି ସେଇଠି ଆଉ ଯୋଡ଼େ।
ବାଏ ବାଏ, ଯା ଦେଖିକି ଯିବାକୁ ପଡ଼ିବ।
ହଁ, ଆଇଲେ ସାଇନକୁ କହିଦେବୁ।
ହଁ, ତାର
ତା କଥାଟା ମନେ ପଡୁଛି ଲୋ ମା।
ସାୟନ ବାୟା କରିଦଉଛି ସମସ୍ତେ।
ସତ ମିଛ, ମାୟାରେ ବାୟା।
ମାୟାରେ ବାୟା।
ତ ସାଙ୍ଗମାନେ, ଆଈ ହେଲା ତ ପଳେଇଲେ, ଘର ଖାଲି ହେଇଗଲା। ମୁଁ ରୋଷେଇବାସ କରୁଛି। ଇଏ ଆଣିଥିଲେ ଆମ୍ବ ଖଟା। ଆକ୍ଚୁଆଲି ନା, ଏ ଆମ୍ବଟା ଇଏ 2 ଦିନ ପୂର୍ବରୁ ଆଣିଥିଲେ, ତ ମୁଁ ତ ଏ ଭିତରେ ଆପଣମାନଙ୍କୁ ଦେଖେଇନି। ଯାହା ବି ହଉ, ଆମ୍ବଟାକୁ ମୁଁ ଖଟା କରିବି। ଆକ୍ଚୁଆଲି 2 ଦିନ ହେଲା ଆମ୍ବଟା ରହିଗଲାଣି, ତ ଟିକେ ତା'ର ଚୋପାଟା ବାହାର କଲାନି। ମୁଁ ଚୋପାଟା ବାହାର କରିବା ପାଇଁ ବହୁତ ଟ୍ରାଏ କଲି, ବଟ୍ ହେଲାନି। ତ ଏଇଟାକୁ ମୁଁ ଆମ୍ବ ଖଟା କରିବି। ତ ମୁଁ ଏଇଟା ଟିକେ ଆମ୍ବ ପାଣି ଦେଇକି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଆମ୍ବଟାକୁ ସିଝଉଛି। ତାପରେ ଏଇଥିରେ ମାନେ ବେଶୀ ସିଝିବା ବି ଦରକାର ନାହିଁ, ଆଉ ସାଙ୍ଗେ ସାଙ୍ଗେ ବି ଟିକେ ଫୁଟିଗଲେ ମୁଁ କ'ଣ କରିବି, ଏଥିରେ ସୋରିଷ ମସଲା ଦେବି। ସୋରିଷ ମସଲା ଦେଇକି ଆମ୍ବ ଖଟା କରିବି। ତ ଏଇ ଦେଖନ୍ତୁ, ଆମ୍ବଟା ମୋର ପୁରା ଫୁଟିଗଲା। ଏଥିରେ ମୁଁ ପକାଇଦେଲି ସୋରିଷ। ବହୁତ ଟେଷ୍ଟ ଲାଗେ। ମାନେ ଅଦା ରସୁଣ ଦେଇକି ବି କଲେ ଭଲ ଲାଗେ, କିନ୍ତୁ ସୋରିଷ ବଟାଟା ମୋତେ ଟିକେ ଟେଷ୍ଟ ଲାଗେ। ଆମ ଘରେ ତ ଜାଣିଛନ୍ତି, ସମସ୍ତେ ସୋରିଷ ବଟାର ଫ୍ୟାନ୍। ତରକାରୀ ହଉ, ଆମ୍ବ ଖଟା ହଉ, ମମିକୁ ତ ବହୁତ ହି ଭଲ ଲାଗେ ସୋରିଷ ବଟା ସବୁ ଜିନିଷ। ତ ସୋରିଷ ବଟା ତ ଦେଇଦେଲି, ଆଉ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ପକାଇଦେବି। ତାପରେ ଟିକେ ଘାଣ୍ଟି ଦେବି। ଆଉ ୟା ପରେ ମୁଁ ଏଇଟା ଫୁଟେଇକି ବସେଇନି, ଆପଣମାନେ ଦେଖିଥିଲେ। ୟା ପରେ ଆକୁ ମୁଁ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ସୋରିଷ, ପାନମହୁରି, ମେଥି ଦେଇକି ଫୁଟେଇବି। କିନ୍ତୁ ମୁଁ ଏହାକୁ ମାନେ କରୁଥିଲି ହିଁ, ସାୟନକୁ ସ୍କୁଲ ଆଣିବା ପାଇଁ ପଳେଇଲି, ତ ବାବା ଫୁଟେଇ ଦେଇଛନ୍ତି। ତ ସେ କ୍ଲିପ୍ଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ତାପରେ ଲାଷ୍ଟରେ ପକେଇଦେଲି ଗୁଡ଼। ମାନେ ଜଷ୍ଟ ସେଇଟା ଟିକେ ଫୁଟିଲା, ସାଙ୍ଗେ ସାଙ୍ଗେ ହିଁ ମୁଁ ଗୁଡ଼ ପକେଇଦେଲି। ତ ମାନେ 80% ମୋର ଖଟା ହେଇ ଆସିଲାଣି। ଇଏ ଦେଖନ୍ତୁ, ପୁରା ମୋର ଖଟା ହେଇଗଲା। ଭଲ ଲାଗିଲା କି ଖଟା?
ହୁଁ।
ହୁଁ, ଟମାଟୋ ଖଟା, ଏଇ ସରି, କ'ଣ ଆମ୍ବ ଖଟା।
ଟମାଟୋ ନାଇଁ, ଆମ୍ବ ଖଟା।
ତମେ ଆଣିଥିଲ ଆମ୍ବ ଖଟା।
ଗଛ ତୋଳିକି।
ଗଛ ତୋଳିକି। ଗରମ ଅଛି ସାଙ୍ଗମାନେ, ସେଥିପାଇଁ ତାଙ୍କୁ ବଡ଼ଟାରେ ଦେଇଛି, ବଡ଼ ବାଉଲଟାରେ। ଆଉ ତ ଏଠି ମୁନିଗା ଭଜା, ଶାଗ ଭଜା।
ତମ ଗାଡ଼ି ଗଲା ନା କଣ?
ଜାଣିନି କାହା ଗାଡ଼ି ଗଲା। ଆଉ ଆମ୍ବ ଖଟା, ତାଙ୍କୁ ପଖାଳ ଦେବି କହିଲି, ସେ କହିଲେ ନାଇଁ, ଆମ୍ବ ଖଟା ଦିଅ, ଗୋଳେଇ ଖାଇବି, ଟେଷ୍ଟି ହେଇଛି। ବାବା ବି ଜାଣିଛ ତ, ଆମ୍ବ ଖଟାକୁ ଗୋଳେଇ ଖାଇଦେଲେ। ମୁଁ ପଖାଳ ପ୍ଲାନ୍ କରିକି କଲି, ହେଲା ବେଳୁ ଆମ୍ବ ଖଟା ଗୋଳେଇ ଖାଇଲେ। ଆଉ ଆଈ ହେଲା ଫୋନ୍ କରିଥିଲେ କି, ପହଞ୍ଚିଲେଣି?
ଫୋନ୍ କରିନାହାନ୍ତି ତ।
ପହଞ୍ଚାଇଥିବେ, କେତେବେଳୁ ପହଞ୍ଚିଲେଣି। ଆଉ ମମି ବସିଛ, ବସିଛ, ଆସ। ଚୁଟି ହେଲା କୁଣ୍ଡେଇବ, ଆସ। ଆଜି ମମି ବିନା ସାହାରାରେ ବସିଛନ୍ତି। ମମି, ତମେ ଡାକ। ସାୟନ, ଏ ସାୟନ, ଏ ଟିକେ ଯାତ୍ରାରେ କେମିତି ଡାକୁଛନ୍ତି, ଟିକେ ଡାକିଲ ଟିକେ ମମି।
ମମି, ବାବା।
ସେଇଠି ଯା, ସାୟନ ବୋଉ ପାଖକୁ ଯା।
ମମି, ଏ ସାୟନର ଆଈ ଆଁ?
କିଏ?
ସାୟନର ଆଈ, ସାୟନର ଆଈ କିଏ? ଆଁ, କିଏ? ସାନୁ କଣ ଦେଇଛନ୍ତି ଜାଣିଛ? ପିଞ୍ଚା।
ଆଈ, ସାନୁ ଭାଇ କଡ଼େଇ ଆଣିଦିଅ।
କଣ ଆଣିଦେ?
କଡ଼େଇ।
ମମି।
ମମି, ସାନୁ ତ ପିଞ୍ଚା ହେଇଛି।
ପାପା, ଆଈ ସାନୁ ଭାଇ ପିଞ୍ଛା ଆଣିଛନ୍ତି।
ପିଲାଟା ଦେଖ।
ହଁ, ମୁଁ ସେଇଟା କରିବି।
ଆଈ ସାନୁ ଭାଇ ପିଞ୍ଛା ପେନ୍ ଆଣିଛନ୍ତି।
ହଁ,
ବସନ୍ତୁ, ବସନ୍ତୁ।
ହସିଲନି।
ତ ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ତ ଖାଇବା ପିଇବା ସବୁ ସରିଲାଣି। ଆମେ ଟିକେ ଆସିଲୁ ଆମ୍ବ ଖାଇବୁ। ଆଉ ସକାଳେ ଆମ୍ବ ଖଟା ତ ବି ବହୁତ ଟେଷ୍ଟି ହେଇଥିଲା। ଏବେ ଟିକେ ଆମ୍ବଟା ଟେଷ୍ଟ କରିବୁ। ଟେଷ୍ଟ କ'ଣ, ମାନେ ଲଙ୍କା ଲୁଣ ଲଗେଇକି। ଆଉ ଏଇ ଆମ୍ବ ଖଟାଟା ଦେଖୁ ଦେଖୁ କାହାର ଜାବ ମାନେ ବାହାରିଲାଣି, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ପୁରା ଏମିତି ମୁଁ ତ ଯେତେବେଳେ ସୁଟ୍ ବି କରୁଥିଲି ନା, ମୁଁ ଆକୁ ଦେଖିକି ମୁଁ କହିଲି, ଜଲ୍ଦି ଜଲ୍ଦି କାଟ, ଏତେ ତମେ ଲେଟ୍ କରୁଛ। ସେ କହିଲେ, ଆରେ ରୁହ ରୁହ ରୁହ। ସିଏ ତ ମୋ ସହିତ ଆହୁରି ମାନେ କ'ଣ, ମୋତେ ଖାଇବାକୁ ଦେବା ପାଇଁ ବି ଦେଉନଥିଲେ। ମୁଁ ଗୋଟେ ବାଇଟ୍ ନେବାକୁ ଚାହୁଁଥିଲି, ନାଇଁ ନାଇଁ, ଜମା ନାଇଁ, ମୁଁ ପୁରା ରେଡ଼ି କରିବି, ତାପରେ ତମେ ନେବ। ତ ଆମର ଆମ୍ବ କଟା ହେଇଗଲା, ପୁରା ପିସ୍ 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 କରି ଇଏ କାଟିଦେଲେ।
ମାନେ ଗୋଟେ ପୁରା ରାଗ ରାଗ କରିକି ଆଜି ଆମ୍ବଟା ଗୋଟେ ଖିଆ ହେବ। ମାନେ ସିଜନର ପ୍ରଥମ ଆମ୍ବ ନା, ତାର ମଜାଟା ନ ନେଲେ କିଛି ଭଲ ଲାଗିବନି। ଆମ୍ବ ତ ବର୍ଷକୁ ଥରେ ଆସେ। ଆଉ ମୋର ନା ଫେଭରେଟ୍ ହେଉଛି ଆମ୍ବ, ସେ ଚାହେ କଞ୍ଚା ଆମ୍ବ ହଉ କି ପାଚିଲା ଆମ୍ବ ହଉ, ଦୁଇଟା ଯାକ ମୋର ଫେଭରେଟ୍। ଇଏ ରଖିଦେଲେ ଦେଖନ୍ତୁ ପ୍ଲେଟ୍ରେ। ୟା ଉପରେ ଏବେ ପଡ଼ିବ ଲୁଣ ଆଉ ପୁରା ମାନେ ଶୁଖିଲା ଲଙ୍କା ଗୁଣ୍ଡ, ମାନେ ଯେଉଁ କହୁନାହାନ୍ତି ତିଖି ମିର୍ଚ, ସେଇଟା ତ ପଡ଼ିଗଲା। କାଉ କାଉ ଲୋଭ ଲାଗିଲାଣି ମୋତେ, ନିଶ୍ଚିତ ଭାବେ କହିବେ। ଦେଖନ୍ତୁ, ମୁଁ ଆଉ ଟିକେ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ତ ଏଇଥିରୁ ଏବେ ସିଧା ଯିବ ୟାଙ୍କର ପେଟକୁ। ଓହୋ, କି ଟେଷ୍ଟି! ତାପରେ ଆସିବ ମୋ ପେଟକୁ। ଓକେ ସାଙ୍ଗମାନେ, ଆମେ ଆମ୍ବକୁ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। Good night, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ।